ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ଶ୍ୟାମ ବେନେଗଲଙ୍କର ପରଲୋକ ହୋଇଛି। ବହୁଦିନ ହେବ କିଡନୀ ଜନିତ ରୋଗରେ ପୀଡ଼ିତ ଥିବା ବେନେଗଲଙ୍କ ମୃତ୍ୟୁ ମୁମ୍ବାଇର ୱୋକହାର୍ଟ ହସ୍ପିଟାଲରେ ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ରେ ହୋଇଛି। ଝିଅ ପିଆ ବେନେଗଲ ଶ୍ୟାମ ବେନେଗଲଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଙ୍କୁର, ମନ୍ଥନ, ମଣ୍ଡି, ଜୁବେଦା, ସର୍ଦାରୀ ବେଗମ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, The Forgotten Hero, Well Done Abba ଆଦି ସିନେମା ପାଇଁ ଶ୍ୟାମ ବେନେଗଲ ବେଶ୍ ପରିଚିତ ଥିଲେ। ତାଙ୍କର ଅଧିକାଂଶ ସିନେମା 70 ଏବଂ 80 ଦଶକରେ ମୁକ୍ତିଲାଭ କରିଥିଲା। ସମାନ୍ତରାଳ ସିନେମାର ଅଗ୍ରଦୂତ ଭାବରେ ସେ ପରିଚିତ ଥିଲେ। 18ଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଗୋଟିଏ ଫିଲ୍ମଫେୟାର ପୁରସ୍କାର ପାଇଛନ୍ତି। 2005 ମସିହାରେ ସିନେମା ଜଗତର ସର୍ବଶ୍ରେଷ୍ଠ ପୁରସ୍କାର ଦାଦା ସାହେବ ଫାଲକେ ଆୱାର୍ଡ ତାଙ୍କୁ ପ୍ରଦାନ କରାଯାଇଥିଲା। ଭାରତୀୟ ସମାଜ ସମ୍ପର୍କରେ ତାଙ୍କ ସିନେମାରେ ଗଭୀର ସାମାଜିକ ଟିପ୍ପଣୀ ଏବଂ ବାସ୍ତବ ପ୍ରତିଫଳନ ଦେଖିବାକୁ ମିଳିଥାଏ। ଭାରତୀୟ ସିନେମା ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ବିୟୋଗରେ ସିନେମା ନିର୍ମାଣ କ୍ଷେତ୍ରରେ ଏକ ଯୁଗର ଅବସାନ ହୋଇଛି।
आज हम सभी के लिए ये बहुत ही दुखद अवसर है कि प्रसिद्ध डायरेक्टर श्याम बेनेगल जी, इनका अभी अभी दुखद निधन हुआ है। श्याम बेनेगल जी ने पैरेलल सिनेमा को सामने लाने का काम किया और पैरेलल सिनेमा क्या होता है, ये हमारे देश में और विश्व में उन्होंने दुनिया को बताया। दादा साहब फाल्के अवार्ड, जो हमारा सर्वोच्च अवार्ड कहा जाता है, वो अवार्ड उनको मिला, कई नेशनल अवार्ड्स उनको मिले और उसके साथ साथ उन्होंने जिस प्रकार से हमारे भारतीय सिनेमा की सेवा की, मैं ऐसा मानता हूं वो अद्वितीय इस प्रकार की सेवा है। आज उनके जाने के बाद मैं ऐसा कह सकता हूं कि एक युग का अंत हमारे सिनेमा में हुआ है। मैं उनको विनम्र श्रद्धांजलि देना चाहता हूं।